ଶୁଭ ସନ୍ଧ୍ୟା। ଆଜି ମୋର ଏହି ଲେଖାରେ ମୋର ନିଜର ଗୋଟିଏ ଭାବନାକୁ ମୁଁ ପରିପ୍ରକାଶ କରିବାକୁ ଯାଉଛି। ଆଶା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ମୋ ଭାବନା ହେଲା, ଏମିତି ମଧ୍ୟ ହୁଏ, ଧନ୍ୟବାଦ ପାଇଥିବା ବ୍ୟକ୍ତି ଜଣକ, ଆପଣ ଯାହାକୁ ଧନ୍ୟବାଦ ଦେଇଥିବେ, ସେହି ବ୍ୟକ୍ତି ଜଣକ ଭାବେ ତା ଦ୍ୱାରା ମାନେ ତୁମର କିଛି ଲାଭ ହେଇଗଲା କି ଆଉ, ସେ ଏମିତି ଭାବେ। ତାପରେ ସିଏ କ'ଣ କରେ ନା, ସେ ତୁମଠାରୁ ଦୂରେଇ ଯିବାକୁ ଚେଷ୍ଟା କରେ। ଏହା ମୋ ନିଜସ୍ୱ ଅନୁଭୂତି ଏବଂ ଅନୁଭବର କଥା। ଏହା ଥିଲା ମୋ ଭାବନା। ଆପଣଙ୍କର ଭାବନା କିଛି ଭିନ୍ନ ଧରଣର ହୋଇପାରେ, କିନ୍ତୁ ଏଇଠାରେ ମୁଁ ମୋର ଭାବନାକୁ ପ୍ରକାଶ କଲି। ଭାବୁଛି ଭଲ ଲାଗିବ। ଆଉ ଆପଣଙ୍କର ଭାବନାରେ କ'ଣ, ତାହା କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି, କିଛି ନୂଆ କଥା ନେଇକି ଆସିବି। ମୋ ଭାବନା ଦେଖୁଥାନ୍ତୁ ଆପଣ। ମୋର ଚ୍ୟାନେଲରେ ଯଦି ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକି ଆପଣମାନଙ୍କ ସହଯୋଗରେ ହିଁ ଚ୍ୟାନେଲଟି ମାନେ ଆଗକୁ ବଢ଼ିବ ବା ସମସ୍ତଙ୍କର ଚ୍ୟାନେଲ ମଧ୍ୟ ସେମିତି ଆପଣମାନଙ୍କର ସହଯୋଗରେ ହିଁ ଆଗକୁ ବଢ଼ିଥାଏ। ମୋ ଚ୍ୟାନେଲର ନାଁ ହେଲା ବିରଜା ମୋହିନୀସ୍ ପୋଏଟ୍ରି ୱାର୍ଲଡ଼। ଏଇ ଚ୍ୟାନେଲଟିରେ ଆପଣ ମାନେ ଏଇ ଚ୍ୟାନେଲଟିକୁ ସର୍ଚ୍ଚ ମଧ୍ୟ କରିପାରିବେ ଆଉ ୟୁଟ୍ୟୁବରେ ମୋର ଚ୍ୟାନେଲଟିକୁ ମାନେ ପାଇପାରିବେ। ମୁଁ ଏଠାରେ କହିବାକୁ ଚାହିଁବି ଯେ ସବୁ ବ୍ୟକ୍ତି ସମାନ ନୁହନ୍ତି। ବିଭିନ୍ନ ପ୍ରକାର ଚିନ୍ତାଧାରାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ମେଣ୍ଟାଲିଟିର ଲୋକ ଅଛନ୍ତି। ଏହି ଉକ୍ତିଟି ମୁଁ ଯାହା କହିଲି, ଏଇଟା ସମସ୍ତଙ୍କ ପାଇଁ ନୁହେଁ, କେତେ ଜଣଙ୍କ ପାଇଁ। ଆଉ ବହୁତ ଭଲ ଲୋକ ଅଛନ୍ତି। ଭଲ ଲୋକମାନଙ୍କ ପାଇଁ ହିଁ ଦୁନିଆ ମାନେ ତିଷ୍ଠିଛି। ଆଉ ଏଇଟା ଥିଲା ମୋର ଗୋଟେ ଅନୁଭୂତିର କଥା ବା ଗୋଟେ ଅନୁଭବର କଥା। ମାନେ ଯାହା ମୁଁ ଅନୁଭବ କରିଛି, ତାକୁ ହିଁ ଏଇଠି ମୁଁ କହିଛି ବା ଲେଖିଛି। ଏହା ସମସ୍ତଙ୍କ ପାଇଁ ନୁହେଁ। ଧନ୍ୟବାଦ।